ଆନ୍ଧ୍ରପ୍ରଦେଶର ପଶ୍ଚିମ ଗୋଦାବରୀ ଜିଲ୍ଲା ଅନ୍ତର୍ଗତ ମଙ୍ଗଲତୁର ନିକଟ ଭର୍ମା ମେରାଇନ୍ର ଏକ ଲେଡିଜ୍ ହଷ୍ଟେଲରେ ତିନି ଜଣ ଓଡ଼ିଆ ମହିଳା ବେଆଇନ ଭାବେ ଅଟକ ରହିଥିବା ଅଭିଯୋଗ ହୋଇଛି। ଏକ ଘରୋଇ କମ୍ପାନୀ ପକ୍ଷରୁ ସେମାନଙ୍କୁ ଦୀର୍ଘ 3 ମାସ ହେଲା ପାରିଶ୍ରମିକ ଦିଆଯାଇନଥିବା ବେଳେ ଘରକୁ ଫେରିବାକୁ ସୁଯୋଗ ଦିଆଯାଉନଥିବା ସୂଚନା ମିଳିଛି। ଅଟକ ରହିଥିବା ମହିଳାମାନେ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଭ୍ରମରପୁର ଗ୍ରାମର ଲକ୍ଷ୍ମୀ ଓରଫ ବେବିନା ସେଠୀ, ସୁବୁଧି ନାୟକ ଏବଂ ଶ୍ରିୟା ନାୟକ ବୋଲି ଜଣାପଡ଼ିଛି। ଲକ୍ଷ୍ମୀଙ୍କ ମାଙ୍କ ଦେହ ଖରାପ ରହିଥିବାରୁ ସେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିବା ପରିବର୍ତ୍ତେ ଓଲଟି ସେମାନଙ୍କୁ ହତ୍ୟା ଧମକ ସହ ନାନାଦି ନିର୍ଯାତନା ଦିଆଯାଉଥିବା ଲକ୍ଷ୍ମୀ କାନ୍ଦି କାନ୍ଦି ଫୋନ୍ ଯୋଗେ ଅଭିଯୋଗ କରିଛନ୍ତି। ତେଣୁ ଗଞ୍ଜାମ ଜିଲ୍ଲା ପୋଲିସ ପ୍ରଶାସନ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ସେମାନଙ୍କୁ ଉଦ୍ଧାର କରିବାକୁ ସେମାନେ ନେହୁରା ହୋଇଛନ୍ତି। ଫସି ରହିଥିବା ଲକ୍ଷ୍ମୀ ସେଠୀଙ୍କ ସହ 8455932618 ନମ୍ବରରେ ଯୋଗାଯୋଗ କରି ମହିଳାମାନଙ୍କୁ ଉଦ୍ଧାର କରାଯିବାକୁ ପରିବାରବର୍ଗଙ୍କ ପକ୍ଷରୁ ନିବେଦନ କରାଯାଇଛି। ଅପରପକ୍ଷରେ ଏନେଇ କେ ନୂଆଗାଁ ଥାନା କିମ୍ବା ବ୍ଲକ ତହସିଲ କାର୍ଯ୍ୟାଳୟରେ କୌଣସି ସୂଚନା ନଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।